ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟରେ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ 277ଟି ବୁଥ ମଧ୍ୟରୁ 75ଟି ବୁଥରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ସମାପ୍ତ ହୋଇଥିଲା ବେଳେ ଦୁଇଟି ବୁଥ କୁର୍ଜି ପଞ୍ଚାୟତ ଜଗିପୁଟ 1 ନମ୍ବର ବୁଥର 402 ଭୋଟର ଓ ଖେମୁଣ୍ଡିଗୁଡ଼ା ପଞ୍ଚାୟତ ବୈରାଗୀଗୁଡ଼ା 6 ନମ୍ବର ବୁଥର 111 ଜଣ ଭୋଟର ଭୋଟ ବର୍ଜନ କରାଯାଇଛି। ଉଭୟ ବୁଥର ଭୋଟର ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ପାନୀୟ ଜଳ ଭଳି ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ନେଇ ଭୋଟ ବର୍ଜନ କରିଥିବା ଦେଖାଦେଇଛି। ସୂଚନା ଅନୁଯାୟୀ ଗ୍ରାମବାସୀ ମୌଳିକ ସୁବିଧା ଯୋଗାଇ ଦେବା ନେଇ ବିଡିଓ, ବିଧାୟକ, ଜିଲ୍ଲାପାଳଙ୍କୁ ଅନେକ ଥର ଅଭିଯୋଗ କରିବା ପରେ ମଧ୍ୟ କେହି ଦୃଷ୍ଟି ଦେଉନଥିବା ଯୋଗୁଁ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଥିବା ପ୍ରକାଶ କରିଛନ୍ତି। 275ଟି ମତଦାନ କେନ୍ଦ୍ରରେ ଶାନ୍ତି ଶୃଙ୍ଖଳାର ସହିତ 80 ଭାଗରୁ ଉର୍ଦ୍ଧ୍ୱ ମତଦାନ ହୋଇଥିବା ନିର୍ବାଚନ ଅଧିକାରୀ ସୂଚନା ପ୍ରଦାନ କରିଛନ୍ତି।
ଦଶୁଦା ବୁର୍ଡି।
ଆଉ ତମେ କାହିଁକି ଆଜି ଭୋଟ ଦିଆସ ନାହିଁ ଆଜି ତମେ?
ଖାଇଟା ନ ହଇଲା କିନ୍ତୁ ଦେଉ ନାହିଁ କି ଆର୍ ନ ଦେଉ ବୋଲି ଆମେ ଗାଁ ବାଲା ସବୁ ଜାଟି ହଇଲୁ ଆଛୁ। କାଇକେ ଦେବୁ? ଏ 5 ବରଷ ହଇଲା ମିଶା ସରପଞ୍ଚ ବାବୁ ଜିତଲା ମିଶା କାଇ ରାସ୍ତାଘାଟ ଦେ ନାହିଁ କି ଖାକେ ଘର ଗୋଟେ ମିଲେ ନାହିଁ। ଏ ଅଙ୍ଗନବାଡ଼ି ଘର ବାନ୍ଧି ଏତେ ବରଷ ହଇଲାନି, ପାନି ନାହିଁ କି କରେଣ୍ଟ ନାହିଁ କି କିଛି ନାହିଁ, ରାସ୍ତା ନାହିଁ କି କିଛି ନାହିଁ। ଆମେ ଖାଇଟା ଦେବୁ ତା ଖାକେ ବଡ଼ ବୋଲି ଖାକେ ଦେବୁ ଆମେ। ତମେ ଆଗିଆ ମନ, ଆମେ ମାଗିଆ ମନ ଆର୍ ନାଇଁ ତେବେ। ତମେ ଆଗିଆ ମନ, ଆମେ ମାଗିଆ ମନ। ଆମେ ମାଗିଆ ମନ କୁକୁର ବଲିଆ ଛାଡ଼ଲୁନି ଏ ରାସ୍ତାଘାଟକେ। ଆମେ ଖାଇକି ଆର୍ କାଇ ଭୋଟ ଦେଇକିରି ଆମେ ବଡ଼ କରିଦେବୁ ବୋଲି ଆର୍ ଚୁପ୍ ହଇଲୁ ଆଛୁ କି ଆର୍।
ଭୋଟ ଦିଆସ ନାହିଁ ଏବେ?
ଏବେ ଭୋଟ ନ ଦେବୁ ବେ ନାଇଁ ଆର୍ ଲେଉଟି ବରଷ ଆଇଲେ ଏକା ଆମେ ଦେବୁ। ରାସ୍ତାଘାଟ ପାନି ଖାଞ୍ଜି। 5 ବରଷ ଲେଉଟି 5 ବରଷ ଆଇଲେ ଆମେ ରାସ୍ତାଘାଟ ସମାନ ହଇଲେ ଦେବୁ।
ବାବୁମାନେ କହିଲେ କି ଭୋଟ ଦିଆସ ବୋଲି?
ବାବୁନ କହିଲା ସବୁ ଲୋକ ସେ ସକାଳେ ବୁଝାଇ କରି ଗଲାଇ, ଖାଲି ରାତି ବୁଝାଇ କରି ଗଲାଇ।
ବ୍ଲକରେ ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଶେଷ ହେଇଯାଇଛି ଆଜି ତୃତୀୟ ପର୍ଯ୍ୟାୟର। ତ କେମିତି ହେଲା ସାର୍ ଆପଣ?
ଆମର ନନ୍ଦପୁର ବ୍ଲକରେ 277 ବୁଥ୍ ଥିଲା ଆଉ 277 ବୁଥ୍ ଜାଗାରେ ପ୍ରାୟ ସବୁ ଶାନ୍ତିପୂର୍ଣ୍ଣ ଭାବରେ ହେଇଛି। କିନ୍ତୁ ଦୁଇଟା ବୁଥରେ ଟିକେ ଲୋକ ଭୋଟ ଦେଇନାହାନ୍ତି ବୋଲି ଖବର ଆସିଛି ଆମକୁ। ଆଉ ବାକି ସବୁ ଜାଗାରେ ଶାନ୍ତି ଶୃଙ୍ଖଳା ଏବଂ ଆମର ପ୍ରାୟ 70% ପୋଲିଂ ପାର୍ଟି ମଧ୍ୟ ଏଠି ପହଞ୍ଚି ସାରିଲେଣି। ଆମେ ରିସିଭ୍ ଚାଲିଛି ରିସିଭିଂ ସେଣ୍ଟରରେ। ଆଉ କୌଣସି ଜାଗାରେ ଅପ୍ରୀତିକର ପରିସ୍ଥିତି ନାହିଁ। ଶାନ୍ତି ଶୃଙ୍ଖଳା ହିସାବରେ ଆମର ଇଲେକ୍ସନଟା ପ୍ରାୟ ସରିଯାଇଛି ବୋଲେ ଚଲେ।
ତ ଯାହା ଦୁଇଟା ବୁଥରେ ଯାହା ଭୋଟ ବର୍ଜନ କରିଛନ୍ତି ଲୋକଙ୍କର ଯାହା
ପାର୍ଟି ମାନେ ସେ ଆମର ପୋଲିଂ ପାର୍ଟି ଯାଇଥିଲେ, ଲୋକ ପୋଲିଂ ପାର୍ଟି ପୁରା ବସିଛନ୍ତି ସେଠି। ଆଉ ସେମାନଙ୍କର ଲୋକମାନଙ୍କର ସେ ସମସ୍ୟା ଟିକେ ମାନେ କ'ଣ ସେମାନେ ଡିମାଣ୍ଡ କରୁଛନ୍ତି, ଆମ ଗାଁରେ ଗୋଟେ ବ୍ରିଜ୍ ହେଇଯିବାର ଅଛି ଏବଂ ଆଉ ଗୋଟେ ଜାଗାରେ PMGY road ଗୋଟେ ଅଛି, ସେ PMGY ରୋଡ଼ଟା ଆମ ଗାଁରେ ହେଇଯିବାର ଅଛି। ଏଭଳିଆ କହିକି ସେମାନେ ଟିକେ ଲୋକମାନେ ତାଙ୍କୁ ଦେଇନାହାନ୍ତି। ଗୋଟେ ଜାଗାରେ 400 ଭୋଟ ଥିଲା, ଆଉ ଗୋଟେ ଜାଗାରେ 111 ଭୋଟ ଥିଲା, ସେଗୁଡ଼ାକ ସେମାନେ ଭୋଟ ଦେଇନାହାନ୍ତି ସେଠି।
ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ହେଇଛି ସାର୍?
ହଁ, ଶାନ୍ତି ଶୃଙ୍ଖଳାରେ ହେଇଛି। ଆମର ପୋଲିଂ ପାର୍ଟି ସବୁ ସେଠି ଥିଲେ ଏବଂ ସେମାନେ ଭୋଟ ଦେଇନାହାନ୍ତି। ଦୁଇଟା ଜାଗାରେ କେବଳ ଭୋଟ ଦିଆହେଇଛି। ବାକି ସବୁଠି ଆମର 277 ବୁଥରୁ ବାକି ସବୁ ଜାଗାରେ ମୋର୍ ଦେନ୍ 80% ଆମର ପୋଲିଂ।
କ'ଣ?
ମୋ ନାଁ ଡମରୁ ସୁକ୍ରି, ଗାଁ ହେଉଛି ଜଗିପୁଟ, 1 ନମ୍ବର ୱାର୍ଡ଼ଟା। ଆମେ ଯେଉଁଟାକି ଦାବି ଜଣାଇଥିଲୁ, ସେ ଦାବି ପୂରଣ ନ ହେବା ହେତୁ ଆମେ ଭୋଟ ପକାଇବା ନାହିଁ ବୋଲି ଗାଁ ବାଲା ସମସ୍ତେ ଡିସିସନ୍ ନେଇଛୁ। ଏ ଡିସିସନ୍ରେ ପ୍ରଶାସନ ବାଲା କିଏ ବି ଆସିନାହାନ୍ତି କିମ୍ବା ଏ ଆଜି ଆସିଥିଲେ ପୁଣି ସାନ୍ତ୍ୱନାମୂଳକ ଦେଇକି ଯାଇଛନ୍ତି। ଆଜି ତ ଆମେ ଭୋଟ ପକାଉଛୁ, ଆଜି ଆସିକିରି 25 ଲକ୍ଷ ଟଙ୍କାର ଅଛି, 25 ଲକ୍ଷ ଟଙ୍କାର କାମ ହେଇଯାଇଛି, ତୁମର 25 ଲକ୍ଷ ଟଙ୍କାରେ ତୁମେ ପରିସ୍ଥିତ କରିଦିଅ, କାମ ରାସ୍ତା ହେଇଯିବ ବୋଲେ 25 ଲକ୍ଷ ଟଙ୍କାକୁ ଗୋଟେ କଲଭର୍ଟ ବି ହେବ ନାହିଁ। ସେପରିକି ଆସିକିରି ସାନ୍ତ୍ୱନାମୂଳକ ଦେଇକି ଯାଇଛନ୍ତି। ଆଉ 5 କିଲୋମିଟର ଆମର ଦୂରତା ରାସ୍ତା ଅଛି, ଆମ ନନ୍ଦପୁର ଟୁ ପୁଣି ଜିରିଲପୁଟ ଦେଇକିରି ଏପଟେ ଆମର ଖୁର୍ଜି ଯିବା ରାସ୍ତା ବହୁତ କଦର୍ଯ୍ୟ ଅଛି, ଯେ କି ଡେଲିଭରି ମା ମାନେ ସେ ଗାଁକୁ ଯା ଆସ କରିବାଟା ଅସୁବିଧା ହେଉଛି ଆମର ମୁଖ୍ୟ ଚିକିତ୍ସାଳୟ ଯିବାକୁ। ପୁନର୍ବାର ସେ ରାସ୍ତା ଏତେ କଦର୍ଯ୍ୟ ଅଛି, ଆପଣମାନେ ଦେଖିଲେ ହିଁ ଜାଣିପାରନ୍ତି ଆଉ ଦେଖିକି ଆସିପାରିଥିବେ, ଆପଣ ଦେଖିଲେ ହିଁ ସେ ରାସ୍ତାକୁ ତୁମେ ଗ୍ରହଣ କରିନେବେ, ସେପରିକି ଅଛି। ସେ ଯୋଗୁଁ ଆମେ ଆଜି ଗାଁ ବାଲା ଏକତା ହେଇ ଆଜି ଆମମାନଙ୍କର ଗୁହାରି, ଆମମାନଙ୍କର ପରିସ୍ଥିତି କିଏ ବି ଅନୁତାପ କରିନାହାନ୍ତି। ସେ ଯୋଗୁଁ ଗାଁ ବାଲା ଚାହିଁଲେ, କାହିଁକି ନା ଆମେ ସବୁବେଳେ ଗୋଟେ ନାଗରିକ ଲୋକ ହେଇ ଆସୁଛୁ, ଆମ ନାଗରିକ କର୍ତ୍ତବ୍ୟ କ'ଣ କିଛି ହେଇନାହିଁ। ସେ ଯୋଗୁଁ ଆମେ ଆଜି ସମସ୍ତେ ଲୋକ ଭୋଟ ବନ୍ଦ କରିବା ପାଇଁ ପ୍ରସ୍ତୁତ ହେଇଛୁ।
ଆଜି ଆପଣ ଭୋଟ କେନ୍ଦ୍ରରେ ଅଛନ୍ତି, ମହିଳାମାନେ କିଛି ଆସିନାହାନ୍ତି, ପୁରୁଷମାନେ ଅଛନ୍ତି।
ମହିଳାମାନେ ଅଛନ୍ତି, ପୁରୁଷମାନେ ଅଛନ୍ତି, ସମସ୍ତେ ଅଛନ୍ତି। ମହିଳାମାନେ କହିଥିଲୁ ତମେ ଆଜି କିଏ ମଧ୍ୟ କେଉଁ ଜାଗାରେ ବାହାରିବ ନାହିଁ, ଯାଅ ନିଜ ନିଜର କାମକୁ ପଳାଅ, ଆଜି ଆମେ ବାଟ ପକାଇବା ନାହିଁ ବୋଲିକିରି କହିଛୁ।
ଆଜି ଭୋଟ ବର୍ଜନ କଲେ ଏପର୍ଯ୍ୟନ୍ତ କିଛି ଭୋଟ କିଛି ପକେଟ ପଡ଼ିନାହିଁ?
ଭୋଟ ବର୍ଜନ କରିବୁ। ନାଇଁ, ଗୋଟେ ବି ପଡ଼ିନାହିଁ। 404ଟା ଭୋଟ ଅଛି,
ସୁରେନ୍ଦ୍ର ମଲ୍ଲିକ।
ଆଚ୍ଛା, ଆପଣଙ୍କର ଯେଉଁ ବୁଥରେ ଭୋଟ ବର୍ଜନ ପାଇଁ ଯେଉଁ କରାହେଇଛି, ବର୍ତ୍ତମାନ ଯାଏ ଭୋଟ ପଡ଼ିଛି ନା ନାହିଁ? କେତେ ଖଣ୍ଡ ଅଛି ଭୋଟ ଏଠି?
ନା, ଆମର 402 ଭୋଟ ଅଛି, କିନ୍ତୁ ଏଯାଏଁ କୌଣସି ଭୋଟ ପଡ଼ିନି। 7ଟାରୁ ଆମେ ଆମର ପ୍ରସ୍ତୁତି ଆରମ୍ଭ କରିଦେଇଛୁ, କିନ୍ତୁ ଲୋକମାନେ ଭୋଟ ବର୍ଜନ ଯେହେତୁ କରିଛନ୍ତି, ଏଯାଏଁ କୌଣସି ଭୋଟ ପଡ଼ିନି।
ଏପର୍ଯ୍ୟନ୍ତ କିଛି ବି ଆସିନି?
କୌଣସି ଏଜେଣ୍ଟ ବି ଆସିନାହାନ୍ତି କି କୌଣସି ଭୋଟ ମଧ୍ୟ ପଡ଼ିନାହିଁ।
ଲୋକ ଅଫିସର କିଏ ଆସିଥିଲେ କେମିତି ଆପଣମାନଙ୍କୁ ବୁଝାଇବା ପାଇଁ?
ଆମକୁ ତ ଏବେ ଅଫିସର ମାନେ ଆସିଛନ୍ତି, ସେମାନେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଯଦି ସେମାନେ ଚାହିଁବେ ତାହେଲେ ଭୋଟ ପଡ଼ିପାରେ।
ଏପର୍ଯ୍ୟନ୍ତ ସମୟ ପାଖାପାଖି କେତେ ହେଲାଣି, ଏପର୍ଯ୍ୟନ୍ତ ପଡ଼ିନାହିଁ?
9:30 ଏଯାଏ ହେଇଯାଇଲାଣି, ଭୋଟ ଏଯାଏଁ ପଡ଼ିନି। 7ଟା ଆରମ୍ଭ ହେଇଛି, କିନ୍ତୁ 9:30 ଯାଏ କୌଣସି ଭୋଟ ପଡ଼ିନି।
ଆପଣମାନେ ବୁଝାଇବାକୁ ଚେଷ୍ଟା କରୁଛନ୍ତି ଭୋଟ?
ଆମେ ତ କିଛି ବୁଝିବାକୁ ଚେଷ୍ଟା କରିବୁନି, କାରଣ ଆମର କାର୍ଯ୍ୟ ହେଲା ଆମେ ଭୋଟ ସୁଚାରୁ ରୂପେ କରିବୁ, କିନ୍ତୁ ଆମେ ବୁଝିବାର ଆମର କୌଣସି ଅଧିକାର ନାହିଁ।
ଗୌରବ ମୁରୁଡ଼ି।
ଆଜି ତମର ଗାଁ ଆଜି ଭୋଟ ବର୍ଜନ କଲା, ଆଜି କାଇଁ ପାଇଁ ତମେ ଭୋଟ ବର୍ଜନ କଲା?
ଆମର ରାସ୍ତା ନ ହେବା ପୂର୍ବରୁ ଆମେ ଭୋଟ ବର୍ଜନ କରୁଛୁ। ଆମର ରାସ୍ତା ବୋର୍ଡ଼ ହେଇଛି, କିନ୍ତୁ ରାସ୍ତା ନାହିଁ। ଏ ଯେଉଁ ବୋର୍ଡ଼ ମାରିଲେ, ଯେଉଁ ଏ ବୋର୍ଡ଼ ମାରିছে, ଆମର ରାସ୍ତା ଗାଁ ଜାଗାରେ ଟଚ୍ ହେଇନାହିଁ। ଏ ଯେଉଁ ବୋର୍ଡ଼ ଯୋଗୁଁ ଆମେ ବୋର୍ଡ଼ ମାରିଲେ କାହିଁକି ରାସ୍ତା ନାହିଁ, ସେ ଯୋଗୁଁ ଆମେ ଭୋଟ ବର୍ଜନ କରୁଛୁ। ଆଉ ଅଙ୍ଗନବାଡ଼ିରେ ମଧ୍ୟ କିଛି କରେଣ୍ଟ ଯୋଗାଯୋଗ ଦରକାର, ପାଣି ନାହିଁ କି ଉଆରି କତି ନାହିଁ, ପିଲାମାନେ ଶିଉଲି ହେଇଯାଇଛି ବର୍ଷା ମାନେ ସେଠି ଶିଶି ନାହିଁ। ଏସବୁ ଆମେ ଦେଇଥିଲୁ କି ଗ୍ରାମ ସଭା, ପଲ୍ଲୀ ସଭା ଏ କରି ସବୁ ଆମେ କରୁଥିଲୁ, ସେ ସବୁ ଯାକ ଆମର ସକ୍ସେସ୍ ହେଇପାରିଲା ନାହିଁ। ତେବେ କ'ଣ କଲେ ଏବେ ଆଉ କେତେ ଦିନ ଭିତରେ ଆମକୁ ଏଇ ଆମର ସ୍ୱାଧୀନ ଆଇବ?
ଆଚ୍ଛା, ତମେ ଇଏ ଯେଉଁ ସମସ୍ୟା ସମ୍ପର୍କରେ ଆଗରୁ ଲିଖିତ ଭାବରେ ଜଣାଇଥିଲ ଅଫିସରମାନଙ୍କୁ?
ଅଫିସରମାନଙ୍କୁ କଲେକ୍ଟର ପାଖେ ମଧ୍ୟ ଯାଇଥିଲୁ ସାର୍, ଦୁଇ ପାଲି ଯାଇଥିଲୁ, ବିଡ଼ିଓ ପାଖରେ ବି ଯାଇଥିଲୁ, କିନ୍ତୁ ଆଉ ML, BDO, chairman ସବୁ ଜାଗା ଥିଲେ, ସେ ଜାଗାରେ ମଧ୍ୟ ନେଇକରି ଆଉ ଦେଇଥିଲୁ।
ତ ଆଜି କ'ଣ ପାଇଁ ତମେ ଭୋଟ ଆଜି କ'ଣ ପାଇଁ ସବୁଆଡ଼େ ଭୋଟ ହେଉଛି, ତମ ପାଇଁ କାହିଁ ଭୋଟ?
ଆମର ରାସ୍ତା ନ ହେବା ଯୋଗୁଁ କାହାକୁ କହିଲା ମଧ୍ୟ କିଛି ରିସିଭ୍ କଲେ ନାହିଁ। ଜଣେ ଆମେ ସେ ଯେଉଁ କଣ୍ଟ୍ରାକ୍ଟ ନେଇଥିଲା, କଣ୍ଟ୍ରାକ୍ଟକୁ ଡାକି ଆଣିବୁ, ତାପରେ ଇଞ୍ଜିନିୟରକୁ ଡାକି ଆଣିବୁ, ତାପରେ ଆମେ ଡିସାଇଡ଼୍ କଲା ପରେ ତୁମେ କର ବୋଲି କହୁଥିଲେ। ସେମାନେ ଆସିକରି ସେଦିନ ଆଉ କିଛି ପଟାଇଲେ ନାହିଁ, ତେଣୁକରି ଆମେ ଭୋଟ ବର୍ଜନ କରୁଛୁ।
କୋରାପୁଟ ଜିଲ୍ଲା ଲମତାପୁଟରୁ ଗୋପୀନାଥ ହାଂଜରିଆଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।